ନମସ୍କାର, ମୁଁ ଦୀପ୍ତି। ମୁଁ ନୋଇଡ଼ା ଏକ୍ସଟେନସନ୍ରେ ଚଲାଉଛି ନିଜର କ୍ଲାଉଡ଼୍ କିଚେନ୍। ଆଜି କ୍ଲାଉଡ଼୍ କିଚେନ୍ରେ ଅର୍ଡ଼ର ଆସିଥିଲା 2 ପ୍ଲେଟ୍ ଚିଲି କୋବିର। ମୁଁ ଏହାକୁ ଦେଢ଼ ଘଣ୍ଟା ଭିତରେ ପ୍ରିପାରେସନ୍ କରି ରେଡ଼ି କଲି। ତେବେ ଷ୍ଟେପ୍ ବାଇ ଷ୍ଟେପ୍ ଏହାର ପ୍ରିପାରେସନ୍, ଟାଇମ୍ ମ୍ୟାନେଜମେଣ୍ଟ ଆଉ କେତେ ଟଙ୍କା ଖର୍ଚ୍ଚ ହେଲା ଆଉ ମୁଁ ଏଥିରେ କେତେ ଟଙ୍କା ଇନକମ୍ କଲି, ସବୁ ଜାଣିବା ଆଜି ଏଇ ଭିଡ଼ିଓରେ। ଦେଖନ୍ତୁ, ପ୍ରଥମେ ଗୋବିକୁ ଛୋଟ ଛୋଟ ସାଇଜ୍ରେ ମୁଁ କାଟି ରଖିଦେଇଛି, ଯେମିତି ଆମର ଭଜା ଯାଏ ସେଇ ଟାଇପ୍ର, କାହିଁକିନା ଏଇଟାକୁ ମୁଁ ଡାଇରେକ୍ଟ ଫ୍ରାଏ କରିବି। ଆଉ ଏଠି ଗୋଳରେ 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 3 ଟେବୁଲ୍ ସ୍ପୁନ୍ ମଇଦା ଆଉ 3 ଟେବୁଲ୍ ସ୍ପୁନ୍ ଚାଉଳର ଅଟା ମିଶାଇ ମୁଁ ରଖିନେଇଛି। ତା ସହ ସେଥିରେ ପାଣି, ଲୁଣ, ଗୋଲମରିଚ ଗୁଣ୍ଡ ଆଉ 1 ଟି ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେଇଛି। କାଶ୍ମୀର ଚିଲି ପାଉଡ଼ରଟା ମୁଁ ଆଡ଼୍ କରିଛି କେବଳ କଲର୍ ପାଇଁ। ତାପରେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ତେଲକୁ ଗରମ କରି ନେଇଛି ଆଉ ସେଥିରେ କୋବିକୁ ମୁଁ ଫ୍ରାଏ କରିନେଇଛି ମିଡ଼ିୟମରୁ ହାଇ ଫ୍ଲେମ୍ରେ। ଦେଖନ୍ତୁ, ତାର ଏମିତି ଭାବେ କଲର୍ ଚେଞ୍ଜ ହେବା ପରେ ତାକୁ ଆମେ କାଢ଼ି ନେବା, କିନ୍ତୁ ପୁରା ରେଡ଼୍ କରିବାନି, ଆମେ ପୁଣି ୟାକୁ ଡବଲ୍ ଫ୍ରାଏ କରିବା। ସେଥିପାଇଁ ମୁଁ ତାକୁ ଅଳ୍ପ ଜଷ୍ଟ କୁକ୍ ହେବା ପରେ ହିଁ କାଢ଼ି ନେଇଛି। ଆଉ ଏଠି ଆମେ ଯେଉଁ ଘୋଳଟା ବନେଇଛେ, ତାର କନସିଷ୍ଟାନ୍ସି ଫ୍ଲୋଇଂ ରହିବ, ଯେମିତି ଆମେ ଚିତା ପାଇଁ ନର୍ମାଲି ଚାଉଳ ବଟାଯାଏ, ସେଇ ଟାଇପ୍ର ହିଁ ରହିବ। ତା ସାଙ୍ଗରେ ଏଠି ମୁଁ 3 ପ୍ଲେଟ୍ର ପ୍ରିପାରେସନ୍ କରୁଛି। 2 ପ୍ଲେଟ୍ର ତ ଅର୍ଡ଼ର ଅଛି ଆଉ ମୁଁ ଟିକେ ଏକ୍ସଟ୍ରା ବନେଇ ଦେଇଛି। ବାଇଚାନ୍ସ କିଛି ଖରାପ ହୋଇଗଲା ଯଦି ଛାଣିବା ସମୟରେ, ସେତେବେଳେ ସେଇଟା କାମରେ ଆସିବ। ଆଉ ସାଇଡ଼୍ ବାଇ ସାଇଡ଼୍ ମୁଁ ଏଠି ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପ୍ରିପାରେସନ୍ କରିନେଉଛି। ଆପଣମାନେ ଯେତେ ଛୋଟ ସାଇଜ୍ କରି ତାକୁ କାଟି ପାରିବେ, ସେତେ ଭଲ। ଏଠି ମୁଁ ନେଇଛି 3 ବୁଦା ରସୁଣ, ମାନେ ଗୋଟେ ପ୍ଲେଟ୍ ପାଇଁ ଗୋଟେ ବୁଦା ରସୁଣ। ତା ସହ ପିଆଜ 250ରୁ 300 ଗ୍ରାମ ପାଖାପାଖି ଆଉ କଞ୍ଚା ଲଙ୍କା ଚାରି ପାଞ୍ଚଟା, ଅଦା ବି 3 ଇଞ୍ଚ ପାଖାପାଖି ମୁଁ ନେଇଛି ଏଠି। ଏବେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରି ସେଥିରେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ପକାଇ ଦେଇଛି। ଏବେ ସ୍କୋୟାର ସେପ୍ରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିଦେବେ। ଯଦି ଆପଣ କ୍ୟାପ୍ସିକମ୍ ମୋଟା ଅଛି, ତେବେ ପହିଲେ କ୍ୟାପ୍ସିକମ୍ ଆଡ଼୍ କରନ୍ତୁ ଆଉ ତାପରେ ପିଆଜକୁ ଆଡ଼୍ କରନ୍ତୁ, ନହେଲେ ପିଆଜଟା ଟିକେ ଅଧିକା ସଫ୍ଟ ହେଇଯିବ। ଆଗ ଆମେ ଗ୍ରେଭିଟା ବନେଇ ପ୍ରିପାରେସନ୍ କରିନେବା, ତାପରେ ଆମେ ପୁଣି ଥରେ ତାକୁ ଡବଲ୍ ଫ୍ରାଏ କରିବା। ତ ଏଠି ଗ୍ରେଭି ପାଇଁ ମୁଁ ନେଇଛି 2 table spoon soya sauce, 2 table spoon tomato sauce, 2 table spoon red chilli sauce। ତା ସହ ମୁଁ ଏଠି ନେଇଛି ସେଜୱାନ୍ ଚଟଣି 1 ଟେବୁଲ୍ ସ୍ପୁନ୍। ସେଜୱାନ୍ ଚଟଣିଟା ଅପସନାଲ୍, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରିବେ। ଆଉ ଆପଣ ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ବି ୟୁଜ୍ କରିପାରିବେ। ହଁ, ସୋୟା ସସ୍ଟା ଡାର୍କ ସୋୟା ସସ୍ ୟୁଜ୍ କରିବେ। ଯଦି ଡାର୍କ ନୁହଁ, ତାହେଲେ ଟିକେ ଅଧିକା ଆମାଉଣ୍ଟର ଲାଗିପାରେ। ଏଠି ଦେଖନ୍ତୁ, ମୁଁ ତା'ର ଗ୍ରେଭିଟା ପ୍ରିପାରେସନ୍ କରିଦେଲି। ଆଉ ଏଥିରେ ତାପରେ ସବୁ ସସ୍ ତକ ଆଡ଼୍ କରିବା ପରେ ଆମେ ଏଥିରେ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଧା ତାଟିଆ ପାଣିରେ ଘୋଳିକି ମୁଁ ଏଠି ପକାଇ ଦେଇଛି। ଯଦି ଆପଣଙ୍କୁ ଲାଗିଲା ଏଇଟା ଥିକ୍ ହେଉଛି ବୋଲି, ଯେତିକି ଆପଣ କନସିଷ୍ଟାନ୍ସି ଚାହାନ୍ତି, ଆଉ ଟିକେ ଟିକେ ପାଣି ୟୁଜ୍ କରିବେ। ଆଉ ଏଇଟା ଯେମିତି କୁକ୍ ହେଇଯିବ, ସେମିତି ଏଇଟା ଥିକ୍ ହେଇଯିବ। ଆଉ ଏପଟ ସାଇଡ଼୍ ଗ୍ୟାସ୍ରେ ମୁଁ ଏଠି କୋବିକୁ ଛାଣି ନେଉଛି। ଡବଲ୍ ଫ୍ରାଏ ଏଇଟା ମୁଁ କରୁଛି ତାକୁ। ଆଉ ଶେଷରେ ଆମେ କେବଳ ଏ ଡବଲ୍ ଫ୍ରାଏଡ଼୍ ଗୋବିକୁ ସବୁତକ ଡବଲ୍ ଫ୍ରାଏ କରିସାରିବା ପରେ ଆମେ ଡାଇରେକ୍ଟ ଗ୍ରେଭିରେ ଆଡ଼୍ କରିବା ଆଉ ତା'ର ପ୍ୟାକିଂ କରିବା। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି କ୍ଲିଅର୍ କରିଦିଏ। ଆପଣ ଯଦି ଭାବୁଛନ୍ତି ଏଇଟା 3 ପ୍ଲେଟ୍ ଚିଲ୍ଲୀ କୋବି ପାଇଁ ନୁହଁ ବୋଲି, ଆପଣ ଠିକ୍ ଭାବୁଛନ୍ତି। ମୁଁ ପ୍ରଥମେ 2 ପ୍ଲେଟ୍ ଚିଲ୍ଲୀ କୋବି ଅଲରେଡ଼ି ବର୍ତ୍ତମାନଠୁ ପ୍ୟାକିଂ କରିକି ଦେଇସାରିଲିଣି। ଏଇଟା ଲାଷ୍ଟଟା, କାହିଁକିନା ତା ପୂର୍ବରୁ ସୁଟ୍ କରିବାର ମୋ ପାଖରେ ଚାନ୍ସ ନଥିଲା। ମୁଁ ଭାବିଲି ଆଗ କଷ୍ଟମରକୁ ଜିନିଷ ମୁଁ ପହଞ୍ଚାଇ ଦିଏ, ତାପରେ ହିଁ ଏହାର ସୁଟ୍ କରିବି। ଏବେ ଆମେ କଥା ହେବା କଷ୍ଟ ବିଷୟରେ, କେତେ କ'ଣ ଏଥିରେ ଖର୍ଚ୍ଚ ହେଲା। ଏଥିରେ ମୋର ଲାଗିଛି 1 କେଜି କୋବି, ତ ବର୍ତ୍ତମାନ ଟାଇମ୍ରେ ତାର କଷ୍ଟ ହେଉଛି 30 ଟଙ୍କା। 250 ଗ୍ରାମ ପିଆଜ, 250 ଗ୍ରାମ ପିଆଜ ପାଖାପାଖି 10 ଟଙ୍କା, ଆପଣଙ୍କର ହେଇଗଲା 30, 10, 40। ତା ସହ ରସୁଣ ଆଉ ଅଦା, ରସୁଣଟା ଟିକେ କଷ୍ଟଲି ଆପଣଙ୍କର ଆସିବ। ମାନି ନିଅନ୍ତୁ ରସୁଣ ତିନିଟା ବୁଦା ମୁଁ ଆଡ଼୍ କରିଛି ଏଥିରେ, ତ 100 ଗ୍ରାମ ହେବ। ତ 100 ଗ୍ରାମର ଭ୍ୟାଲ୍ୟୁ 50 ଟଙ୍କା ବର୍ତ୍ତମାନ ଟାଇମ୍ରେ, କାହିଁକିନା ବର୍ତ୍ତମାନ ଟିକେ ରସୁଣର କଷ୍ଟ ହାଇ ଅଛି। ଆଉ ଅଦା ମାନି ନିଅନ୍ତୁ 10 ଟଙ୍କାର ପାଖାପାଖି ଅଦା, କାହିଁକିନା ସେଇ 100 ଗ୍ରାମ ପାଖାପାଖି ଅଦା ମୁଁ ଆଡ଼୍ କରିଛି। ତ 10 ଟଙ୍କାରୁ 15 ଟଙ୍କା ତା'ର କଷ୍ଟ ଆସିବ। ଗୋଲମରିଚ ଗୁଣ୍ଡ, ମସଲା ପାଉଡ଼ର, ଯାହା ବି ମୁଁ ସବୁ ମସଲା ଆଡ଼୍ କରିଛି, ତାକୁ ମିଶାଇ ଦେଉଛି, ମୁଁ 20 ଟଙ୍କା କରିଦେଉଛି। ତା ସହ ମୁଁ ଯେତେ ବି ସସ୍ ନେଇଛି, ତାର ଭ୍ୟାଲ୍ୟୁ ମୁଁ 30 ଟଙ୍କା କରିଦେଉଛି। ମୁଁ ହାୟର ସାଇଡ଼୍ରେ ନେଇକି ଚାଲୁଛି। ଆଉ ଆମର oil, rice bran oil, normally ମୁଁ 300 ଗ୍ରାମ ଅଏଲ୍ ଏଥିରେ ଲାଗିଯିବ। 3 ପ୍ଲେଟ୍ରେ ନର୍ମାଲି 300 ଗ୍ରାମ ଅଏଲ୍ ହିଁ ଲାଗିଯିବ। ତ ଅଏଲ୍ର ଭ୍ୟାଲ୍ୟୁ ମୁଁ 45 ଟଙ୍କା ନେଇ ନେଇଛି। ଏମିତି ସବୁ ମିଶାଇ ଦେଲେ ଆମର ହେଇଯାଉଛି 220 ଟଙ୍କା।
ତ ମୁଁ ହାୟର ସାଇଡ଼୍ରେ ସବୁ ଭ୍ୟାଲ୍ୟୁକୁ ନେଇକି ଚାଲିଛି। ଆଉ କମ୍ ବି ହେଇପାରେ, ଆପଣଙ୍କର ହୁଏତ 180 ଟଙ୍କା ବି ଏହାର ଭ୍ୟାଲ୍ୟୁ ଟୋଟାଲ୍ ହେଇପାରେ। ତ ଏମିତି ହେଲେ ଆଉ ମୁଁ 3 ପ୍ଲେଟ୍ ଚିଲ୍ଲୀ କୋବିର ଯେଉଁ ପ୍ରାଇସ୍ ନେଉଛି, ସେଇଟା ହେଉଛି ପର୍ ପ୍ଲେଟ୍ 120 ଟଙ୍କା। ତ 3 ପ୍ଲେଟ୍ର 360 ଟଙ୍କା। ତ ଏଠି ବର୍ତ୍ତମାନ ଚାଲିଛି ଏଠି ଟେଷ୍ଟିଂ।
ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ନିଜର ସଜେସନକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଦିଅନ୍ତୁ।